ନମସ୍ତେ, ଅମ୍ମା ଭଗବାନ ଶରଣମ। ଶ୍ରୀ କଲ୍କି ଭଗବତୀ ଭଗବାନଙ୍କ ସତ୍ସଙ୍ଗରେ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ। ତାଙ୍କରି ଗୋଟିଏ ଟିଚିଂରେ ଶ୍ରୀ ଭଗବତୀ ଭଗବାନ କୁହନ୍ତି, ଗଡ୍ is personal. ଈଶ୍ୱର ଠାକୁର ଆମ ବ୍ୟକ୍ତିଗତ। ଆମେ ଯେଉଁପରି ସମ୍ପର୍କ ସ୍ଥାପନ ତାଙ୍କ ସହିତ କରିବା, ଆମ ଜୀବନରେ ତାଙ୍କ କୃପା ମଧ୍ୟ ସେଇ ରୂପରେ ପ୍ରବାହିତ ହେବ। ଏଇଟା କେବଳ ଗୋଟିଏ ଟିଚିଂ ମାତ୍ର ନୁହେଁ, ପ୍ରକୃତରେ ଆମ ସମସ୍ତଙ୍କ ଜୀବନ। ଏ ଜୀବନକୁ ଆମେ ଯଦି ଧ୍ୟାନ ସେ ଦେଖିବା, ପ୍ରକୃତରେ ଏ ଜୀବନ ଗୋଟିଏ ଲଭ୍ ଷ୍ଟୋରି। ଏଇ ଲଭ୍ ଷ୍ଟୋରିରେ ଆପଣ ଆପଣଙ୍କ ଜୀବନରେ ଯେଉଁ ପ୍ରକାର ଲୋକଙ୍କୁ ଭେଟନ୍ତି, ଯେଉଁ ପ୍ରକାର ପରିସ୍ଥିତି ଆପଣଙ୍କ ଜୀବନରେ ଆସେ, କେବେ ସଫଳ କେବେ ବିଫଳ ହେଇ ଜୀବନର ବିଭିନ୍ନ ଘଟଣାବଳୀରେ ଆପଣଙ୍କ ଏଇ ଯେଉଁ ପ୍ରୟାଣ ଚାଲିଛି, ଏଇ ପ୍ରୟାଣ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଆପଣଙ୍କ ସୃଷ୍ଟିକର୍ତ୍ତା, ଆପଣଙ୍କ ଈଶ୍ୱର, ଆପଣଙ୍କ ପ୍ରଭୁଙ୍କ ପାଖକୁ ନେଇ ଚାଲେ। ପ୍ରତ୍ୟେକ ପରିସ୍ଥିତି, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଘଟଣା ଆପଣଙ୍କ ଜୀବନରେ ଯାହା ବି ଆପଣ ସାମ୍ନା କରନ୍ତି, ତାହା କେବଳ ଆପଣଙ୍କୁ ଆପଣଙ୍କ ଈଶ୍ୱରଙ୍କୁ ଆହୁରି ଆହୁରି ନିକଟକୁ ନେଇଯିବା ପାଇଁ ହିଁ ଆସୁଛି। ଏହାକୁ ବୁଝିବା ପାଇଁ ଆମେ ଆଜି କିଛି ଲୋକଙ୍କ ଜୀବନରେ ହେଇଥିବା କିଛି ଘଟଣାରୁ ଏଇ ଶିକ୍ଷାକୁ ଆମେ ଆଉ ଟିକେ ଭଲସେ ବୁଝିବା। ବହୁତ ବର୍ଷ ତଳେ ଶ୍ରୀ ଆମ୍ମା ଭଗବାନ ସତ୍ୟଲୋକରେ ଜୀବାଶ୍ରମ ନାମରେ ଗୋଟିଏ ପାଠଶାଳା ପ୍ରାରମ୍ଭ କରିଥିଲେ। ସେହି ସମୟରେ ହେଇଥିବା ଗୋଟିଏ ଘଟଣା, କିଛି ଝିଅ ପିଲାମାନେ ଶ୍ରୀ ଆମ୍ମାଙ୍କ ସାଥିରେ ବସିଛନ୍ତି, ସମସ୍ତେ ମିଶିକି ଆମ୍ମାଙ୍କ ସହିତ କଥା ହେଉଛନ୍ତି। ସେମାନେ କହୁଥିଲେ କି ତାଙ୍କୁ ବଡ଼ ହେଇକି କ'ଣ କ'ଣ ହବାର ଅଛି, ତାଙ୍କର ଜୀବନରେ ସ୍ୱପ୍ନ କ'ଣ। କିଏ କହିଲେ ମୋତେ ଡକ୍ଟର ହବାର ଅଛି, କିଏ କହିଲେ ମୋତେ ଗୋଟିଏ କଲେକ୍ଟର ହବାର ଅଛି, ଆଉ କିଏ କହିଲେ ମୁଁ ବହୁତ ବଡ଼ ବିଜନେସ୍ କରିବାକୁ ଚାହୁଁଛି, ଆଉ କିଏ କହିଲେ ମୁଁ ବହୁତ ବଡ଼ ଲୋକଙ୍କ ଘରେ ରହିବାକୁ ଚାହିଁବି, ସେମିତିଆ ଗୋଟେ ଲୋକଙ୍କୁ ମୁଁ ବିବାହ କରିବାକୁ ଚାହୁଁଛି। ଏମିତି ଭିନ୍ନ ଭିନ୍ନ ରୂପରେ ସମସ୍ତଙ୍କ ସ୍ୱପ୍ନକୁ ଆମ୍ମା ସେଠି ଧ୍ୟାନ ଦେଇକି ଶୁଣୁଥିଲେ। ସମସ୍ତଙ୍କ କଥା ସରିଗଲା ପରେ ଶ୍ରୀ ଆମ୍ମା ତାଙ୍କୁ ପଚାରିଲେ, ତାଙ୍କୁ ସ୍ପଷ୍ଟତା ଦେଲେ ତାଙ୍କ ଜୀବନ ବିଷୟରେ। ତମେ ସମସ୍ତେ ଏଇସବୁ ଯେଉଁ ମାଗୁଛ, ଏଇସବୁ ଯେଉଁ ଚାହୁଁଛ, ପ୍ରକୃତରେ ଏଇସବୁ ଚାହିଁବା ପଛରେ କାରଣ କ'ଣ? ତମେ କ'ଣ ପାଇଁ ଡକ୍ଟର ହେବାକୁ ଚାହୁଁଛ? କ'ଣ ପାଇଁ ତମେ ଗୋଟିଏ କଲେକ୍ଟର ହେବାକୁ ଚାହୁଁଛ? ସେମାନେ ସମସ୍ତେ କିଛି ସମୟ ପାଇଁ ରହିଗଲେ। ତାପରେ ଶ୍ରୀ ଆମ୍ମା ତାଙ୍କୁ ଜଣାଇଲେ କି ଡକ୍ଟର ହେବା ପଛରେ, କଲେକ୍ଟର ହେବା ପଛରେ, ଗୋଟେ ବହୁତ ଭଲ ମଣିଷ ହେଇକି ସମାଜରେ ଗୋଟେ ଉଚ୍ଚ ସ୍ଥାନକୁ ପହଞ୍ଚିବା ପଛରେ ପ୍ରକୃତରେ ଆପଣଙ୍କ ଜୀବନରେ ଆପଣ ଯଦି ଧ୍ୟାନ ଦେଇକି ଦେଖିବେ, ତ ଆପଣଙ୍କ ଜୀବନରେ ଆପଣ ସ୍ପଷ୍ଟ ଭାବେ ଗୋଟିଏ କଥା ଜାଣିପାରିବେ, ଗୋଟିଏ କଥା ଦେଖିପାରିବେ କି ଆପଣ ଯେଉଁ ସ୍ତରକୁ ବି ଯାଉଛନ୍ତି, ସେଇଠି ଆପଣଙ୍କୁ ବହୁତ ସାରା ଇମ୍ପୋର୍ଟାନ୍ସ ମିଳିବ, ବହୁତ ସାରା ନାମ ମିଳିବ, ବହୁତ ସାରା ସମ୍ମାନ ମିଳିବ, ବହୁତ ସାରା ସ୍ନେହ ମିଳିବ। ତମେ ଯେଉଁ ସ୍ତରକୁ ବି ପହଞ୍ଚିବାକୁ ଚାହୁଁଛ, ସେଇ ସ୍ତରକୁ ତମକୁ ବହୁତ ସାରା ସ୍ନେହ ମିଳିବ ବୋଲି ତମେ ସେଇଠି ପହଞ୍ଚିବାକୁ ଚାହୁଁଛ। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଜୀବନରେ ଯାହା ବି ଇଚ୍ଛା କରୁଛନ୍ତି, ଯାହା ବି ଆଶା କରୁଛନ୍ତି, ତା ପଛରେ ପ୍ରକୃତରେ ତାଙ୍କୁ ସ୍ନେହ ପାଇବାର ଗୋଟିଏ ଅଭିଳାଷା ହିଁ ଅଛି। ଭିତରେ ଥିବା ଏଇ ସ୍ନେହର ଅଭିଳାଷାକୁ ଯଦି ଧ୍ୟାନ ସେ ଦେଖିବେ, ପ୍ରକୃତରେ ଆପଣ କରୁଥିବା ପ୍ରତ୍ୟେକ କାମ ଭିତରେ ସେଇ ସ୍ନେହର ଇଚ୍ଛା ହିଁ ଅଛି। ଆଜି ସେଇ ସ୍ନେହର ଇଚ୍ଛା ସହିତ ହିଁ ଆପଣ ସବୁକିଛି କରନ୍ତି। ଏଇ କଥା ଯେତେବେଳେ ସେ ପିଲାମାନେ ଶୁଣିଲେ, ସେମାନେ ସ୍ପଷ୍ଟ ହେଲେ କି ପ୍ରକୃତରେ ତାଙ୍କ ଜୀବନରେ ସେମାନେ ଯାହା ବି କରିବାକୁ ଚାହୁଁଛନ୍ତି, ତା ପଛରେ କେବଳ ସେଇ ସ୍ନେହର ଅଭିଳାଷା ହିଁ ଅଛି। ପ୍ରକୃତରେ ଆଜି ଯଦି ଆପଣ ଆପଣଙ୍କ ଜୀବନରେ ଧ୍ୟାନ ଦେଇକି ଦେଖିବେ, ଜୀବନ ସାରା ହିଁ ଆପଣ ଏଇ ଜିନିଷକୁ ଖୋଜୁଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ମଣିଷଙ୍କ ପ୍ରୟାଣ କେବଳ ଏଇ ସ୍ନେହକୁ ପାଇବା ପାଇଁ ହିଁ। ଏଇ ସ୍ନେହକୁ ପାଇବା ପାଇଁ ହିଁ ପ୍ରତ୍ୟେକ ବ୍ୟକ୍ତି ଏତେ ସବୁ କରୁଛନ୍ତି। ଯଦି ବି ହଉ, ଆପଣ ଏଇ ଜୀବନରେ ଟଙ୍କା ପଛରେ, କେତେ ଲୋକ ପାୱାର ପଛରେ, କେତେ ଲୋକ ନାମ ପଛରେ, ଆଉ କେତେ ଲୋକ ନିଜକୁ ଆହୁରି ଆହୁରି ଶକ୍ତିଶାଳୀ କରିବା ପଛରେ ଦୌଡ଼ନ୍ତି, କିନ୍ତୁ ସେଇ ସବୁ ରୂପରେ ମଧ୍ୟ ସେମାନେ ସେଇ ସ୍ନେହକୁ ହିଁ ଖୋଜୁଛନ୍ତି। ଆଜି ପ୍ରତ୍ୟେକ ସମ୍ପର୍କରେ ଆପଣଙ୍କୁ ସେଇ ସ୍ନେହର ଆଶା ହିଁ ଅଛି। ଆପଣଙ୍କ ଜୀବନ ସାରା ଯଦି ଆପଣ ପ୍ରକୃତରେ ଦେଖିବେ, ଛୋଟବେଳଠୁ ଏବେ ପର୍ଯ୍ୟନ୍ତ ଆପଣ କ'ଣ ଖୋଜୁଛନ୍ତି? କିଛି ତ ଖୋଜୁଛନ୍ତି, ସମସ୍ତେ ଭଲସେ ଜାଣିଛନ୍ତି, କିନ୍ତୁ ବହୁତ ସାରା ଲୋକଙ୍କୁ କ୍ଲାରିଟି ନାହିଁ କି ଆପଣ ପ୍ରକୃତରେ ଜୀବନରେ ଖୋଜୁଛନ୍ତି କ'ଣ। କିନ୍ତୁ ଆପଣ ଯଦି ଧ୍ୟାନ ଦେବେ, ଆଜି ଆପଣଙ୍କ ସକ୍ସେସ୍ ପଛରେ, ଆପଣଙ୍କ ପପୁଲାରିଟି ପଛରେ, ଆପଣଙ୍କୁ ଇମ୍ପୋର୍ଟାନ୍ସ ପାଇବାର ଇଚ୍ଛା ପଛରେ, ଆପଣଙ୍କୁ ଭଲ ରେସ୍ପେକ୍ଟ ମିଳିବାର ଅଛି ବୋଲି ଯେଉଁ ଇଚ୍ଛା ଅଛି, ସେଇ ଇଚ୍ଛା ପଛରେ ସବୁଠି ଆପଣ ଭଲ ଭାବେ ଦେଖିପାରିବେ କେମିତି ଆପଣଙ୍କ ଭିତରେ ଗୋଟେ ଅନକଣ୍ଡିସନାଲ ଲଭ୍, ବିନା କିଛି ସର୍ତ୍ତରେ ଥିବା ଗୋଟିଏ ସ୍ନେହ, ସେମିତିଆ ଗୋଟିଏ ସ୍ନେହ ପାଇବାର ଇଚ୍ଛା ହିଁ ଅଛି। କିନ୍ତୁ ଆପଣଙ୍କର ସବୁ ସମ୍ପର୍କରେ ଆପଣ ଅନକଣ୍ଡିସନାଲ ଲଭ୍କୁ ଖୋଜୁଛନ୍ତି ସତ, କିନ୍ତୁ ପାଉଛନ୍ତି କେବଳ କଣ୍ଡିସନାଲ ଲଭ୍। କଣ୍ଡିସନାଲ ଲଭ୍ ମାନେ କିଛି ସର୍ତ୍ତ, କିଛି କଣ୍ଡିସନ୍ସ ଯେତେବେଳେ ଫୁଲଫିଲ୍ ହୁଏ, ସେଇଠି ସେଇ ସ୍ନେହଟା ରୁହେ। କିନ୍ତୁ ଆଜି ଯେହେତୁ ଆପଣ ଚାହୁଁଥିବା ସେ ଅନକଣ୍ଡିସନାଲ ଲଭ୍ ଆପଣଙ୍କ ସମ୍ପର୍କରେ ମିଳୁନି ବୋଲି ଆପଣ ସାଟିସ୍ଫାଇ ହେଇପାରୁନାହାନ୍ତି। ଆପଣ ଯେତେବେଳେ ବହୁତ ଛୋଟ ଥିଲେ, ଆପଣଙ୍କ ବୟସ ବହୁତ କମ୍ ଥିଲା, ସେତେବେଳେ ଆପଣ ଆପଣଙ୍କ ବାପା ମାଆଙ୍କ ଠାରୁ ଏଇ ସ୍ନେହକୁ ଆଶା କଲେ। ଏଇ ସ୍ନେହର ଇଚ୍ଛା ଆପଣଙ୍କ ବାପା ମାଆଙ୍କ ଠାରୁ ପାଇବା ପାଇଁ ଆପଣ ଇଚ୍ଛା କଲେ। ଆଉ ସେଇ ବୟସରେ ବାପା ମା ଆପଣଙ୍କୁ ବହୁତ ସ୍ନେହ ବି ଦେଲେ। ସେଇ ସ୍ନେହକୁ ପାଇବା ପାଇଁ ଆପଣଙ୍କ ଯେଉଁ ପ୍ରୟାଣ ଅଛି, ଛୋଟବେଳେ ବାପା ମା ଦେଇଥିଲେ, ବଟ୍ ଯେମିତି ଆପଣ ବଡ଼ ହେଲେ, ଆପଣଙ୍କ ଭିତରେ ଗୋଟେ ଲଜିକାଲ ଥିଙ୍କିଂ ଡେଭଲପ୍ ହେଇଗଲା। ସେ ଲଜିକାଲ ଥିଙ୍କିଂ ଭାବିଲା, ମୋ ଠାରୁ ମୋ ବାପା ମା ମୋ ଭାଇକୁ ବେଶୀ ଭଲ ପାଆନ୍ତି, ମୋ ଭଉଣୀକୁ ବେଶୀ ଭଲ ପାଆନ୍ତି କହିକି ଆପଣଙ୍କ ଭିତରେ ଚିନ୍ତା ଆସିଥିବ, ମୋ ଭଉଣୀ ଭଲ ପଢ଼େ ବୋଲି ମୋ ବାପାଙ୍କୁ ମୋ ଭଉଣୀ ହିଁ ବେଶୀ ପସନ୍ଦ, ମୋ ଭାଇ ପ୍ରତି କଥାରେ ମାଙ୍କୁ ହଁ ହଁ କୁହେ, ପ୍ରତି କଥାରେ ମାଙ୍କୁ ବେଶୀ ସପୋର୍ଟ କରେ, ସେଇଥିପାଇଁ ମା ବି ତାଙ୍କୁ ହିଁ ବେଶୀ ସପୋର୍ଟ କରେ, ତାଙ୍କୁ ହିଁ ବେଶୀ ଭଲ ପାଏ ବୋଲି ଆପଣଙ୍କ ଭାଇଙ୍କ ପ୍ରତି ଆପଣଙ୍କ ମାଙ୍କର ବେଶୀ ସ୍ନେହ ଅଛି ବୋଲି ଆପଣଙ୍କୁ ଲାଗୁଥିବ। ସେଇଠୁ ଆରମ୍ଭ ହେଇଛି ଆପଣଙ୍କର ଏଇ ସ୍ନେହର ଖୋଜା କି ମୋ ମା ବାପା ମୋ ଠାରୁ ଅଧିକା ମୋ ଭାଇକୁ, ମୋ ଭଉଣୀକୁ ଭଲ ପାଆନ୍ତି, ମୋତେ ଏତେ ଭଲ ପାଆନ୍ତିନି। ତାଙ୍କ ସ୍ନେହ ମୋ ପାଇଁ ନୁହେଁ, ମୋ ଠାରୁ ଅଧିକା ମୋ ଭାଇ ଭଉଣୀଙ୍କ ପାଇଁ ଅଛି। ସେଇଥିରୁ ଧୀରେ ଧୀରେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଆପଣଙ୍କର ଯେଉଁ ଫ୍ରେଣ୍ଡସିପ୍ ଅଛି, ସେ ଫ୍ରେଣ୍ଡସିପ୍ରେ ଏ ଏକ୍ସପେକ୍ଟେସନ୍ କଣ୍ଟିନ୍ୟୁ ହେଲା କି ସେଇ ଭଲ ପାଇବା ଆପଣଙ୍କୁ ସେଇ ଫ୍ରେଣ୍ଡସରୁ ମିଳିବ, ସେମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି ବୋଲି। କିନ୍ତୁ ଧୀରେ ଧୀରେ ଆପଣଙ୍କ ଜୀବନରେ ହେଇଥିବା ବିଭିନ୍ନ ଅନୁଭୂତିରେ ଆପଣ ଜାଣିପାରିଲେ, ସେମାନେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ପାଉନାହାନ୍ତି। ସେମାନେ ବି ଆପଣଙ୍କଠୁ କିଛି ନା କିଛି ଲାଭ ପାଇବା ପାଇଁ, କିଛି ନା କିଛି ପାଇବା ଆଶାରେ ହିଁ ଆପଣଙ୍କୁ ଭଲ ପାଉଛନ୍ତି। ଧୀରେ ଧୀରେ ଯେମିତି ଆପଣ ବଡ଼ ହେଲେ, ଆପଣ ଏଇ ସ୍ନେହକୁ ପାଇବା ପାଇଁ ବିଭିନ୍ନ ସମ୍ପର୍କରେ ସେଇ ସ୍ନେହକୁ ଖୋଜିଲେ। ଆପଣଙ୍କ ବିବାହ ହେଲା ପରେ ଆପଣଙ୍କ ସ୍ୱାମୀଙ୍କଠୁ, ସ୍ତ୍ରୀଙ୍କଠୁ ସେଇ ସ୍ନେହର ଆଶାରେ ଆପଣ ପୁଣି ଏଇଠି ସେଇ ସ୍ନେହର ଅଭିଳାଷା ପୂରଣ ହେବ ବୋଲି ଆଶା କଲେ। କିନ୍ତୁ ସେଇଠି ବି ଆପଣ ଖୋଜୁଥିବା ଅନକଣ୍ଡିସନାଲ ଲଭ୍ ଆପଣଙ୍କୁ ମିଳିପାରିଲା ନାହିଁ। ସେଇଠି ବି ଆପଣଙ୍କୁ କଣ୍ଡିସନାଲ ଲଭ୍ ମିଳିଲା। ଯଦି ଆପଣ ଆପଣଙ୍କ ସ୍ୱାମୀଙ୍କ ଆଶା ଅନୁଯାୟୀ ସେ ଯେଉଁ ପ୍ରକାର ଚାହୁଁଛନ୍ତି, ସେଇ ପ୍ରକାର ଆପଣ ଯଦି ରହିବେ, ତାହେଲେ ତାଙ୍କର ସ୍ନେହ ଆପଣଙ୍କୁ ମିଳିପାରୁଛି। ଯଦି ଆପଣଙ୍କ ସ୍ତ୍ରୀଙ୍କର ସବୁ ଏକ୍ସପେକ୍ଟେସନ୍ସ ଆପଣ ଫୁଲଫିଲ୍ କରୁଛନ୍ତି, ତାହେଲେ ସେ ଆପଣଙ୍କୁ ଭଲ ପାଇପାରୁଛନ୍ତି। ସେମିତି ଆଜି ଆପଣଙ୍କ ଲାଇଫରେ ଆପଣ ଯଦି ଦେଖିବେ, ପ୍ରତ୍ୟେକ ରିଲେସନସିପ୍ରେ ସାମ୍ନା ଲୋକ ଯାହା ବି ଆଶା କରୁଛନ୍ତି, ଯେମିତିକି ଆପଣ ବହୁତ ଭଲରେ ରୋଷେଇ କରନ୍ତୁ, ଘରର ସବୁ କାମ ବୁଝନ୍ତୁ, ପିଲାମାନଙ୍କର ବହୁତ କେୟାର କରନ୍ତୁ, ତାଙ୍କ ବାପା ମାଆଙ୍କୁ ବହୁତ ସେବା କରନ୍ତୁ, ଘରର ସବୁ କାମ ଆପଣ କରିଚାଲନ୍ତୁ, ତାହେଲେ ଆପଣଙ୍କ ଉପରେ ସ୍ନେହ ଅଛି। ଯଦି ଆପଣ ବହୁତ ଭଲ ଧନର ଉପାର୍ଜନ କରିବେ, ଆପଣଙ୍କ ଘରରେ ଥିବା ସବୁ ରେସ୍ପନ୍ସିବିଲିଟିସ୍ ଆପଣ ନେବେ, ଆପଣଙ୍କ ଉପରେ ନିର୍ଭର ହେଇଥିବା ସମସ୍ତଙ୍କ ଇଚ୍ଛା ପୂରଣ କରି ଚାଲିବେ, ବହୁତ ପରିଶ୍ରମ କରିକି ଘର ପାଇଁ ଦିନ ରାତି ଆପଣ କାମ କରିବେ, ତ ଆପଣଙ୍କ ପ୍ରତି ସେଇ ଭଲ ପାଇବାଟା ରହିଲା। ଏମିତି ଭଲ ପାଇବା ଯଦି ବି ଆପଣ ଆଶା କରୁଛନ୍ତି, ଆପଣଙ୍କଠୁ କିଛି ଆଶା ପୂର୍ତ୍ତି ହେଲା ପରେ ହିଁ ସେଇଟା ଆପଣ ପାଆନ୍ତି। ଠିକ୍ ସେମିତି ଆପଣ ଯାହାଙ୍କଠୁ ସ୍ନେହ ଆଶା କରୁଛନ୍ତି, ସେଇ ବ୍ୟକ୍ତି କଣ୍ଡିସନ୍ସ ଉପରେ ଡିପେଣ୍ଡ କରିକି ସେଇ ସ୍ନେହକୁ ଦେଇପାରୁଛନ୍ତି। ଏମିତି ଜୀବନରେ ହେଉଥିବା ବିଭିନ୍ନ ଘଟଣା ମାଧ୍ୟମରେ ଆପଣ ଭଲ ଭାବେ ବୁଝିପାରୁଥିବେ କି କେବଳ ସମ୍ପର୍କରେ କଣ୍ଡିସନାଲ ଲଭ୍ ହିଁ ମିଳିପାରୁଛି। ଆପଣ ଚାହୁଁଥିବା ଯେମିତି ଅନକଣ୍ଡିସନାଲ ଲଭ୍ ଆପଣଙ୍କୁ ମିଳିପାରୁନି। ତ ସେଇଠୁ ଆରମ୍ଭ ହେଇଗଲା ମନ ଭିତରେ ପ୍ରଶ୍ନ, ପ୍ରକୃତରେ ମୋ ସହିତ କିଏ ହେଲେ ଅଛନ୍ତି କି? ମୋତେ ଭଲ ପାଇବା ଲୋକ ଅଛନ୍ତି କି? ମୋ ସହିତ କେହି ବି ନାହାନ୍ତି, ମୋତେ କେହି ବି ପସନ୍ଦ କରନ୍ତିନି। ମୋତେ ପସନ୍ଦ କରନ୍ତି ତ କେବଳ ମୁଁ ସୁନ୍ଦର ଅଛି, ମୁଁ ଇଣ୍ଟେଲିଜେଣ୍ଟ ଅଛି, ମୋ ପାଖରେ ଟଙ୍କା ଅଛି, ମୋ ପାଖରେ ସମ୍ପତ୍ତି ଅଛି, ମୁଁ ଗୋଟେ ପୋଜିସନରେ ଅଛି ବୋଲି ଲୋକମାନେ ମୋତେ ଭଲ ପାଉଛନ୍ତି। କିନ୍ତୁ ପ୍ରକୃତରେ ଏହିସବୁ ଯେଉଁଦିନ ଆପଣଙ୍କଠୁ ଦୂରେଇ ଯିବ, ତାପରେ ବି ସମସ୍ତଙ୍କ ସ୍ନେହ ଆପଣଙ୍କ ପ୍ରତି ସମାନ ରହିବ କି? ତ ସେଇ ଅବସ୍ଥାରେ ଆପଣ ଭାବିଲେ କି ସମସ୍ତେ ତ ଏମିତି ମୋ ଠାରୁ କିଛି ନା କିଛି ପାଇବା ପାଇଁ ଚାହୁଁଛନ୍ତି, ଯଦି ମୋର ନିଜର ଗୋଟିଏ ସନ୍ତାନ ରହିବ, ସେଇ ସନ୍ତାନର ଇଚ୍ଛା ଆପଣଙ୍କ ଭିତରେ ଜାଗୃତ ହେଲା କି ଆଟଲିଷ୍ଟ ମୋ ସନ୍ତାନ ମୁଁ ଯେମିତି ଚାହିଁଲେ ସେମିତି ମୋତେ ଦେଇପାରିବେ ସ୍ନେହ। ଆଉ ଯେତେବେଳେ ଆପଣଙ୍କ ସନ୍ତାନ ହେଲେ, ଆଉ ସେଇ ସନ୍ତାନ ଯେତେବେଳେ ବହୁତ ହି ଛୋଟ ଥିଲେ, ଆଉ ସେଇ ସନ୍ତାନର ପ୍ରତି ଆପଣଙ୍କର ଯେତେ ମମତା, ଯେତିକି ସ୍ନେହ, ଯେତିକି ଅନୁରାଗ ଥିଲା, ସେଇ ସ୍ନେହରେ ଆପଣ ଭାବିଲେ ଆଟଲିଷ୍ଟ ଏଇ ଦୁନିଆରେ ମୋ ପାଇଁ ମୋ ଛୁଆ ଅଛି, ମୋ ପୁଅ ଅଛି, ମୋ ଝିଅ ଅଛି, ଇଏ ହେଉଛନ୍ତି ମୋର ସବୁକିଛି, ମୁଁ ତାଙ୍କ ପାଇଁ ଆଜିଠୁ ବଞ୍ଚିବି, ସେ ହେଉଛନ୍ତି ମୋର ଆଖ କି ତାରା, ତେଣୁ ମୁଁ ତାଙ୍କ ଲାଗି, ତାଙ୍କ ପାଇଁ ସବୁକିଛି ଦେଇକି ତାଙ୍କୁ ବଡ଼ କରିବି, ତାଙ୍କର ସବୁ ଯତ୍ନ ନେବି, ତାଙ୍କୁ ମୁଁ ବହୁତ ସ୍ନେହ ଦେବି। ସେମାନେ ନିଶ୍ଚିତ ଭାବେ ମୋତେ ମୁଁ ଯେଉଁ ଜୀବନରେ ଖୋଜୁଛି ସେଟା ନିହାତି ଦେବେ। ସେଇ ଆଶାରେ ଆପଣଙ୍କ ସନ୍ତାନକୁ ବଡ଼ କଲେ। ଯେମିତି ଯେମିତି ଆପଣଙ୍କ ସନ୍ତାନର ବୟସ ବଢ଼ିଲା, ତାଙ୍କ ଜୀବନରେ ଆପଣଙ୍କ ଇମ୍ପୋର୍ଟାନ୍ସ କମିଲା। ଯେମିତି ତାଙ୍କ ଦୁନିଆରେ ଆପଣଙ୍କ ସ୍ଥାନ କମି କମି ଆସିଲା, ପୁଣି ଆପଣଙ୍କର ମନ ଭାଙ୍ଗିଲା କି ଏଇଠି ବି ମୋତେ ସେଇ ଦୁଃଖ ହିଁ, ଏଇଠି ବି ମୋତେ ପୁଣି ଆଉଥରେ ସେଇ ସ୍ନେହ ଯେଉଁଟା ମୁଁ ଚାହୁଁଛି ସେଟା ମିଳିପାରିଲାନି। ଧୀରେ ଧୀରେ ସନ୍ତାନ ଯେମିତି ବଡ଼ ହୁଅନ୍ତି, ସେ ଯେମିତି ଆପଣଙ୍କ ଆବଶ୍ୟକତାକୁ ତାଙ୍କ ଜୀବନରେ ଆଉ ନାହିଁ ବୋଲି ଆପଣଙ୍କୁ ଜଣେଇ ଦିଅନ୍ତି, ଆପଣଙ୍କ ହୃଦୟ ଯେମିତି ଭାଙ୍ଗିଯାଏ। ଧୀରେ ଧୀରେ ପିଲାମାନେ ବଡ଼ ହେବା, ଆପଣଙ୍କଠୁ ଦୂରେଇ ଯିବା, ସେମାନେ ତାଙ୍କ ସ୍ୱତନ୍ତ୍ର ଭାବେ ସବୁକିଛି କରିବା, ତାଙ୍କ ଜୀବନରେ ସେମାନେ ନିଜର ଦୁନିଆକୁ ସ୍ଥାପନ କରିକି ନିଜ ସଂସାରକୁ ଯେତେବେଳେ ଚାଲିଯାଆନ୍ତି, ସେମାନଙ୍କର ଯେତେବେଳେ ବିବାହ ହେଇଯାଏ, ଧୀରେ ଧୀରେ ଆପଣଙ୍କର ସବୁ ଏକ୍ସପେକ୍ଟେସନ୍ସ ଭାଙ୍ଗିକି ଆପଣଙ୍କ ହୃଦୟରେ ଥିବା ସେଇ ସ୍ନେହର ଆଶା ସେମିତି ଅସମ୍ପୂର୍ଣ୍ଣ, ଅପୂର୍ଣ୍ଣ ରହିଯାଏ। ଯେମିତି ଆପଣଙ୍କ ପିଲାମାନେ ବଡ଼ ହେଇକି ଯେତେବେଳେ ଆପଣଙ୍କୁ କୁହନ୍ତି, ମା ତମେ ଏମିତି କର, ବାପା ତମେ ଏମିତି କର, କ'ଣ ତମେ ଏତିକି କଥା ଜାଣିପାରୁନ, ତମେ ଏତିକି କଥା ବୁଝିପାରୁନ, କ'ଣ ପାଠ ପଢ଼ୁଥିଲ ତମେ, ତୁମ ଜମାନା ଅଲଗା ଅଛି, ଆମେ ଯୋଉଟା କହୁଛୁ ତମେ ସେଇଟାକୁ ଶୁଣ। ସେତେବେଳେ ବାପା ମାଙ୍କୁ ଲାଗେ, ଛୋଟବେଳଠୁ ତମକୁ ମୁଁ ସବୁ କିଛି ଦେଇକି, ସବୁ କିଛି ଶିକ୍ଷା ଦେଇକି, ସବୁ ଜିନିଷ ଶିଖେଇକି ମୁଁ ତୁମକୁ ଦୁନିଆ କ'ଣ ଶିଖେଇଥିଲି, ଆଉ ତମେ ଆଜି ମୋତେ ଶିଖଉଛ। ତାଠୁ ବି ବଡ଼ ଦୁଃଖ ହବ ଯେତେବେଳେ ଆପଣଙ୍କ ପିଲାମାନଙ୍କର ବିବାହ ହେଇଯିବ, ଯେତେବେଳେ ଆପଣଙ୍କ ବୋହୂ କି ଆପଣଙ୍କ ଜ୍ୱାଇଁ ଆସିଲେ, ସେମାନେ ଯେତେବେଳେ ଆପଣଙ୍କ ସହିତ ସମ୍ପର୍କରେ ଯଦି କିଛି ଏପଟ ସେପଟ କରିଦିଅନ୍ତି, ଆଉ ସେଇ ଜାଗାରେ ଆପଣଙ୍କ ଝିଅ କି ଆପଣଙ୍କ ପୁଅ ଯଦି ଆପଣଙ୍କୁ ଶିକ୍ଷା ଦିଅନ୍ତି, ମା ତମେ ତା ସହିତ ଏମିତି କଥା ହୁଅନି, ତାକୁ ଖରାପ ଲାଗୁଛି, ବାପା ତମେ ଏମିତି କଥା ହେଲେ ସେମାନଙ୍କୁ ଖରାପ ଲାଗିବ, ତମେ ଏମିତି ଆଉ କଥା ହୁଅନି, ତମେ ଆଉ ଏଇଭଳି ଆମ ଘରକୁ ଆସନି, କି ତମେ ଏଇସବୁ ଆମକୁ ଦବା ଦରକାର ନି, ଆମେ ଯୋଉଟା ଚାହୁଁଛୁ ସେଇଟା ତ ତମେ ଦେଇପାରିବନି, ତେଣୁ ତମେ ସେଇଠି ହିଁ ରହିଯାଅ। ଯେତେବେଳେ ବାପା ମାଙ୍କୁ ନିଜ ସନ୍ତାନ ବଡ଼ ହେଇକି ତାଙ୍କର ନିଜ ସଂସାରକୁ ବସିଲା ପରେ ଯେତେବେଳେ ସେମାନେ ବିଭିନ୍ନ ପ୍ରକାର ନିୟମ ବାପା ମାଙ୍କ ଉପରେ ଲଗାନ୍ତି, ସେତେବେଳେ ପୁରା ହିଁ ମନ ଭାଙ୍ଗିଯାଏ। ସେଇଠି ଯେତେବେଳେ ଆପଣଙ୍କର ମନ ଭାଙ୍ଗିଯାଏ, ଆପଣଙ୍କର ସ୍ନେହର ଅଭିଳାଷା ଅପୂର୍ଣ୍ଣ ରହିକି ଆପଣଙ୍କ ଭିତରେ ବହୁତ କଷ୍ଟ, ବହୁତ ଆଘାତ ଆପଣ ଅନୁଭବ କରନ୍ତି। ସେଇଠି ଆପଣ ପଚାରନ୍ତି, ପ୍ରକୃତରେ ମୋ ସହିତ କେହି ବି ନାହାନ୍ତି। ହଠାତ୍ ଗୋଟିଏ ଦିନ ଆପଣଙ୍କ ପିଲାମାନେ ଆପଣଙ୍କୁ କହିବା ପାଇଁ ଚେଷ୍ଟା କରୁଛନ୍ତି, ଟିକେ ଇନଡାଇରେକ୍ଟଲି ଆପଣଙ୍କୁ ଜଣେଇବାକୁ ଚେଷ୍ଟା କରୁଛନ୍ତି, ମା କି ବାପା, ଆଉ ମୁଁ କଥା ହେଲି, ଆମର ଏଇଠି ଗୋଟେ ବହୁତ ଭଲ ଜାଗା ଅଛି, ସେଠି ବହୁତ ଭଲ ଘର, ରହିବା ପାଇଁ ବହୁତ ବଢ଼ିଆ ସୁବିଧା, ଚାରିଆଡ଼େ ଗଛ, ଚାରିଆଡ଼େ ବହୁତ ସୁନ୍ଦର, ଦେଖିବା ପାଇଁ ତୁମକୁ ବହୁତ ଭଲ ଲାଗିବ, ସେଠି ଭଲ ଏୟାର, ତୁମେ ପିଓର ଏୟାର ପାଇବ, ଭଲ ଫେସିଲିଟିସ୍ ଅଛି, ସେଇଠି ଗୋଟେ 8-10 ଜଣ ମିଶିକି ରୁହନ୍ତି, ତମକୁ ବି ଭଲ ଲାଗିବ ସମସ୍ତଙ୍କ ସହିତ କଥା ହେବା ପାଇଁ। ଘରେ ରହିକି ତମେ ବୋର୍ ହେଉଥିବ, ଏଇଠି ତ କେହି ବି ନାହାନ୍ତି, ତମେ ଘରେ ଏକୁଟିଆ ରହୁଛ। ତମେ ଯଦି ସେଇଠିକୁ ଯିବ, ମୁଁ ପୁରା ତାର ଖର୍ଚ୍ଚ ସବୁ ମୁଁ ବୁଝିବି। ତମେ ଯେମିତି ଚାହିଁବ ସେମିତି ମୁଁ ତମକୁ ସବୁ ସୁବିଧା କରିଦେବି। ମା, ତମେ ସେଠି ଯିବ କି? ସେଇଦିନ ବାପା ମାଙ୍କ ହୃଦୟ ସତରେ ହିଁ ଭାଙ୍ଗିଯାଏ, କାରଣ ପିଲାମାନେ ଯେଉଁ କଥା ତାଙ୍କୁ କହୁଛନ୍ତି ସେଇଟା ହେଉଛି ଓଲ୍ଡ ଏଜ୍ ହୋମ୍। ସେମାନେ ଚାହୁଁଛନ୍ତି କି ସେ ଓଲ୍ଡ ଏଜ୍ ହୋମ୍କୁ ଆପଣ ଯାଆନ୍ତୁ, ସେ ଓଲ୍ଡ ଏଜ୍ ହୋମ୍ରେ ଆପଣ ସେଟେଲ୍ ହେଇଯାଆନ୍ତୁ। ଆପଣଙ୍କୁ ତାଙ୍କ ଘରେ ରଖିବାକୁ ଚାହୁଁନାହାନ୍ତି। ଯେଉଁ ଘରେ ଆପଣ ତାଙ୍କୁ ବଡ଼ କରିଥିଲେ, ଯେଉଁ ସମ୍ପତ୍ତି ତାଙ୍କୁ ଆପଣ ଦେଇକି ସବୁକିଛି ଆପଣ ତାଙ୍କୁ ଶିକ୍ଷା ପ୍ରଦାନ କଲେ, ତାଙ୍କ ଜୀବନରେ ଆପଣ ଆଜି ପର୍ଯ୍ୟନ୍ତ ଯାହା ଯାହା କରି ଆସିଛନ୍ତି ସବୁ ମନେ ପଡ଼ିଗଲା। ସବୁ ମନେ ପଡ଼ିକି ଆଜି ଏତେ ସବୁ କରିଥିବା ମୋତେ ତମେ ଘରରୁ ବାହାର କରିଦେବାକୁ ଚାହୁଁଛ, ମୋତେ ଘରରୁ ବାହାର କରିକି ତମେ ଖୁସିରେ ଏଇ ଘରେ ରହିବାକୁ ଚାହୁଁଛ ବୋଲି ଆପଣଙ୍କ ହୃଦୟ ଯେମିତି ଖଣ୍ଡ ଖଣ୍ଡ ହେଇଯାଏ। ଆଉ ସେଇଦିନ ବସିକି ଏତେ ଡିପ୍ରେସନରେ, ଏତେ ଡିସପଏଣ୍ଟମେଣ୍ଟରେ, ଏତେ କଷ୍ଟରେ, ଏତେ ଆଘାତ ପାଇକି, ଏତେ ଅପମାନିତ ହେଇକି ଆପଣ ଭାବୁଛନ୍ତି, ପ୍ରକୃତରେ ମୋତେ କେହି ବି ଭଲ ପାଆନ୍ତିନି। କାହିଁକି ଶେଷ ଆଶା କେବଳ ଆପଣଙ୍କ ସନ୍ତାନ ଉପରେ ଥାଏ। ସନ୍ତାନ ଆପଣଙ୍କ ସହିତ ଯଦି ବି ଭଲରେ ରୁହନ୍ତି, ଧୀରେ ଧୀରେ ତାଙ୍କ ଆଟିଟ୍ୟୁଡ଼ରେ, ତାଙ୍କ କଥାରେ, ତାଙ୍କ ଲାଇଫରେ ଆପଣ କ୍ଲିଅରଲି ଆପଣଙ୍କ ପାଇଁ ଇମ୍ପୋର୍ଟାନ୍ସ କମିଯିବା ଦେଖିପାରିବେ। ଯେତେବେଳେ ଆପଣଙ୍କ ପାଇଁ ତାଙ୍କ ମନରେ ଇମ୍ପୋର୍ଟାନ୍ସ କମି କମି ଯାଉଛି, ଆପଣ ଯେତେବେଳେ ସ୍ପଷ୍ଟ ରୂପରେ ସେୟାକୁ ଦେଖନ୍ତି, ଆପଣଙ୍କ ଭିତରେ ପୁଣି ଏଇ ପ୍ରଶ୍ନଟା ଆସେ, ପୁଣି ଗୋଟେ ରିଅଲାଇଜେସନ୍। ବୋଧେ ଆପଣଙ୍କ ବୟସ 60 70 ହେଲା ବେଳକୁ ଗୋଟେ ରିଅଲାଇଜେସନ୍ ଆସେ। ଆଉ ସେଇ ରିଅଲାଇଜେସନ୍ ହେଉଛି, कोई अपना नहीं, ମୋ ପାଇଁ କେହି ବି ନାହାନ୍ତି, ମୋ ନିଜର କେହି ବି ନାହାନ୍ତି, ଏଇସବୁ ସମ୍ପର୍କ ମିଛ। ଏଇସବୁ ସମ୍ପର୍କରେ ଏଇ ମୋହ, ଏଇ ସ୍ନେହର ଆଶା ସବୁ ହିଁ ମିଛ। ଆମେ କେତେ ଚାହିଁଲେ ବି ଏଇ ସମ୍ପର୍କରେ ଆମେ ଖୋଜୁଥିବା ସ୍ନେହ ଆମକୁ ମିଳିପାରିବନି। ଜୀବନର ଏତେ ସମୟ ବ୍ୟତୀତ କଲା ପରେ ଯେଉଁ ରିଏଲାଇଜେସନ୍ ଆସିଯାଏ ଲୋକମାନଙ୍କୁ, ସେଇ ରିଏଲାଇଜେସନ୍ ଏବେଠୁ କାହିଁ ଆସିବାର ନାହିଁ? ଯେଉଁ ରିଏଲାଇଜେସନ୍ ଜୀବନରେ ବହୁତ ସାରା କଷ୍ଟ ନେଲା ପରେ, ବହୁତ ସାରା ବୋଝ ଉଠେଇଲା ପରେ, ଜୀବନରେ ବହୁତ ସାରା ପ୍ରୋବ୍ଲେମ୍ସ ଫେସ୍ କଲା ପରେ ଯେଉଁ ରିଏଲାଇଜେସନ୍ ଲୋକଙ୍କୁ ଆସେ, ଆଜି ସେଇ ଜ୍ଞାନକୁ ଏବେଠୁ ଶିଖିଯାଆନ୍ତୁ। ପ୍ରକୃତରେ ଆପଣଙ୍କ ଜୀବନରେ ଜ୍ଞାନ ପ୍ରାପ୍ତି କରିବା ପାଇଁ, ଅନ୍ତରରେ ସେମିତି ସୁଜ୍ଞାନର ଉଦୟ ହେବା ପାଇଁ ଆପଣଙ୍କୁ ବି ସେମିତିଆ କଷ୍ଟ ପରିସ୍ଥିତି, ସେମିତିଆ ଅସୁବିଧା, ସେମିତିଆ ଅନେକ ସମସ୍ୟାକୁ ସମ୍ମୁଖୀନ କରିକି ଆପଣ ଯେମିତି ତଳେ ପଡ଼ି ପଡ଼ିକି ଶିଖିବା ଦରକାର ନାହିଁ। ଯଦି ଆପଣ ଏ ସମାଜରେ ଦେଖିବେ, ଯେଉଁମାନେ ବହୁତ ଧନୀ ଅଛନ୍ତି, ବହୁତ ଫେମସ୍ ହେଇକି ଅଛନ୍ତି, ବହୁତ ଭଲ ସ୍ତରରେ ପହଞ୍ଚି ଗଲେଣି, ସେଇମାନେ ମଧ୍ୟ ତାଙ୍କ ହୃଦୟରେ ଏଇ ପ୍ରଶ୍ନ ହିଁ ପଚାରୁଛନ୍ତି। ତାଙ୍କ ଭିତରେ ବି ଏଇ ଫିଲିଂ ହିଁ ଅଛି, ମୋ ପାଇଁ କେହି ବି ନାହାନ୍ତି, ମୁଁ ଏକୁଟିଆ, ମୋତେ ବୁଝିବା ପାଇଁ କେହି ନାହାନ୍ତି, ମୁଁ ଏକୁଟିଆ, ମୋତେ ପ୍ରକୃତରେ କେହି ବି ଭଲ ପାଆନ୍ତିନି। ଯଦି ଭଲ ପାଆନ୍ତି ତାହେଲେ ତା ପଛରେ କେତେ ସାରା କଣ୍ଡିସନ୍ସ ଅଛି। ସେଇ ସବୁ କଣ୍ଡିସନ୍ସ ଫୁଲଫିଲ୍ ହେଲେ ଲୋକ ଆପଣଙ୍କୁ ଭଲ ପାଉଛନ୍ତି। ଏଇ ସତ୍ୟକୁ ଆପଣ ଯେତେବେଳେ ଜାଣନ୍ତି, ମନ ଭିତରେ ବହୁତ ପୀଡ଼ା ହୁଏ। ଆଉ ଏଇ ପୀଡ଼ାରେ ଯେତେବେଳେ ଆପଣ ପୀଡ଼ିତ ହୁଅନ୍ତି, ସେତେବେଳେ ଆପଣଙ୍କୁ ବହୁତ ପ୍ରକାରର ପ୍ରଶ୍ନ ଆପଣଙ୍କ ସାମ୍ନାରେ ବିନା କିଛି ଉତ୍ତରରେ ସେମିତି ଠିଆ ହୁଏ।
ଆଉ ସେଇଠି ଯେତିକି ବିରକ୍ତି ଭାବ, ଯେତିକି ନିରାଶା, ଯେତିକି କଷ୍ଟ, ବ୍ୟସ୍ତ ଆପଣଙ୍କୁ ଲାଗେ, ସେଇଠି ଆପଣ ବୁଝନ୍ତି ପ୍ରକୃତରେ ଭଗବାନ ହିଁ ସବୁ ବୋଲି। ସେଇଥିପାଇଁ ଶ୍ରୀ ଆମ୍ମା ଭଗବାନ କୁହନ୍ତି, "Man is an orphan without God." ମଣିଷ ପ୍ରକୃତରେ ଅନାଥ, ଯଦି ସେ ଈଶ୍ୱରଙ୍କ ସହିତ ସେମିତିଆ ଗୋଟେ ସମ୍ପର୍କ ସ୍ଥାପନ ନ କରିବ। ଆରମ୍ଭରୁ ଯଦି ଏ ରିଏଲାଇଜେସନ ଆପଣଙ୍କ ଜୀବନରେ ଯଦି ଆସିପାରିବ। ଜଣେ ଭକ୍ତ କହୁଛନ୍ତି, ତାଙ୍କ ଲାଇଫରେ ବହୁତ ସାରା ସକ୍ସେସ୍ ତାଙ୍କୁ ମିଳିଛି। ତାଙ୍କ ହଜବେଣ୍ଡ ବହୁତ ଭଲ ଚାକିରି କରିକି ରିଟାୟାର୍ଡ ହେଇଛନ୍ତି, ସେ ବି ବହୁତ ଭଲ ଚାକିରି କରିକି ରିଟାୟାର୍ଡ ହେଇଛନ୍ତି। ତାଙ୍କୁ ଅଲମୋଷ୍ଟ ଗୋଟେ 10ଟା ଘର ଅଛି। ଚେନ୍ନାଇରେ ଗୋଟେ ଘର ଅଛି, ବାଙ୍ଗାଲୋରରେ ଗୋଟେ ଘର ଅଛି। ତାଙ୍କୁ ଦୁଇ ପୁଅ, ଗୋଟିଏ ଝିଅ, ତିନି ଜଣ ବି ଆମେରିକାରେ ସେଟଲ୍ ହେଇଛନ୍ତି। ସେମାନେ ବି ଆମେରିକାରେ ବହୁତ ଭଲ ପ୍ରପର୍ଟି କରିକି ତାଙ୍କ ତାଙ୍କ ପିଲାମାନଙ୍କ ସହିତ ବହୁତ ଭଲରେ ଅଛନ୍ତି। ତାଙ୍କ ସ୍ୱାମୀ, ତାଙ୍କ ସନ୍ତାନ, ତାଙ୍କ ନାତି ନାତୁଣୀ ସମସ୍ତେ ଅଛନ୍ତି ତାଙ୍କ ସହିତ। ଫିର୍ ବି ତାଙ୍କ ଭିତରେ ଏଇ ଗୋଟେ ଫିଲିଂ ସବୁବେଳେ ଆସେ, ମୋ ପାଇଁ କେହି ନାହାନ୍ତି, କିଏ ଅଛନ୍ତି ମୋ ପାଇଁ, ମୋ ନିଜ ପାଇଁ କିଏ ଅଛନ୍ତି? ସମସ୍ତେ ନିଜ ନିଜ ସ୍ୱାର୍ଥରେ, ନିଜ ନିଜ ଜୀବନରେ ଥିବା ସବୁ ଇଚ୍ଛା ପୂର୍ତ୍ତିରେ ବ୍ୟସ୍ତ। ଏଇ ଯୋଉ ପ୍ରଶ୍ନ ଆପଣ ପଚାରନ୍ତି, ଏଇ ଯୋଉ ପ୍ରଶ୍ନ ଆପଣଙ୍କ ଭିତରୁ ବାର ବାର ଆସୁଛି, ଏଇ ପ୍ରଶ୍ନର ଉତ୍ତର କେବଳ ସେଇ ଭଗବାନ ହିଁ ଦେଇପାରିବେ। ଆଜି ଆପଣଙ୍କ ପାଖରେ ସବୁ ଅଛି ତ ମେ ବି ଆପଣଙ୍କୁ ଭଲ ଲାଗୁଛି କି ଆପଣଙ୍କୁ ସମସ୍ତେ ରେସ୍ପେକ୍ଟ ଦଉଛନ୍ତି, ଆପଣ ଗୋଟେ ପୋଜିସନରେ ଅଛନ୍ତି, ଆପଣ ଭାବୁଛନ୍ତି ମୁଁ ଫିଟ୍ ଅଛି, ମୁଁ ହେଲ୍ଦି ଅଛି, ମୋ ନାଁ ବହୁତ ଭଲ ଅଛି ସମାଜରେ, ମୋ ପାଖରେ ସମ୍ପତ୍ତି ଅଛି, ମୁଁ ବହୁତ କିଛି ଜୀବନରେ କରିପାରୁଛି, ମୁଁ ଇଣ୍ଟେଲିଜେଣ୍ଟ ଅଛି, ମୁଁ ସୁନ୍ଦର ଦେଖାଯାଉଛି, ମୋର ଜବ୍ ଅଛି, ମୋର ଟଙ୍କା ଅଛି। କିନ୍ତୁ ଏଇସବୁ ବି ଆପଣଙ୍କ ପାଖରେ ନ ରହିଲେ ବି ଆପଣଙ୍କର ସାଥୀ, ଆପଣଙ୍କ ଅନ୍ତର୍ଯାମୀ, ଆପଣଙ୍କ ଠାକୁର, ଯିଏକି ଆପଣଙ୍କ personal God, God is personal, ଆପଣଙ୍କ ଈଶ୍ୱର, ଆପଣଙ୍କ ପ୍ରଭୁ, ଆପଣଙ୍କ ଆମ୍ମା ଭଗବାନ ଆପଣଙ୍କ ସହିତ ସବୁବେଳେ ଅଛନ୍ତି। ଆପଣଙ୍କ ପାଖରେ ଏଇସବୁ ଜିନିଷ ଥିଲେ ସମସ୍ତେ ଆପଣଙ୍କ ସାଙ୍ଗ ହୁଅନ୍ତି, କିନ୍ତୁ ଏଇସବୁ ଜିନିଷ ଆପଣଙ୍କୁ ଛାଡ଼ିଦେଲେ ବି ଆପଣଙ୍କ ଅନ୍ତର୍ଯାମୀ, ଆପଣଙ୍କ ଭଗବାନ ଆପଣଙ୍କ ସାଥ କେବେ ବି ଛାଡ଼ିବେ ନାହିଁ। ସେଇଆ ହିଁ ଆଜି ଆମ୍ମା ଭଗବାନଙ୍କ ଭକ୍ତ ତାଙ୍କ ତାଙ୍କ ଜୀବନରେ ଅନୁଭବ କରୁଛନ୍ତି। ଆଜି ଆପଣଙ୍କ ଜୀବନରେ ହେଉଥିବା ଅନେକ ଅନେକ ଚମତ୍କାର ଆପଣଙ୍କୁ ଏଇ କଥାକୁ ବାରମ୍ବାର ରିଏଲାଇଜ କରେଇଥିବ କି ପ୍ରକୃତରେ ଆମ୍ମା ଭଗବାନ ହିଁ ଆପଣଙ୍କ ସାଙ୍ଗ, ଆପଣଙ୍କ ସାଥୀ। ଆଉ ସେଇ ଗୋଟେ ରିଏଲାଇଜେସନରେ ହିଁ ଅନେକ ଭକ୍ତ ଆମ୍ମା ଭଗବାନଙ୍କୁ ସେବା କରୁଛନ୍ତି। ଗୋଟିଏ ଛୋଟ ଗପ କହୁଛି। ଥରେ ଗୋଟିଏ ଟ୍ରେନରେ କାହାର ଗୋଟିଏ ପର୍ସ କୋଉଠି ପଡ଼ିଯାଇଛି। ସେ ପର୍ସ ଟିଟିକୁ ମିଳିଥିଲା ଆଉ ସେ ପର୍ସ ନେଇକି ସେ ଜଷ୍ଟ ପଚାରୁଛନ୍ତି ତାଙ୍କ କମ୍ପାର୍ଟମେଣ୍ଟରେ କି କାହାର ଏଇଟା ପର୍ସ, କିଏ ପକେଇ ଦେଇଛନ୍ତି, କାହାର ମିସିଂ ଅଛି କି? ତ ସେ ପର୍ସ ବହୁତ ହି ପୁରୁଣା ଅଛି। ତ ସେଇଠି ଜଣେ ବୃଦ୍ଧ ଲୋକ କହିଲେ, "ସାର୍, ଏଇଟା ମୋ ପର୍ସ।" "ନା, ଆପଣ କୁହନ୍ତୁ, ଏଇ ପର୍ସ ଆପଣଙ୍କର ବୋଲି ମୁଁ କେମିତି ଜାଣିବି?" ସେ କହିଲେ, "ତା ଭିତରେ ଶ୍ରୀକୃଷ୍ଣଙ୍କର ଗୋଟେ ସୁନ୍ଦର ଗୋଟେ ଫଟୋ ଅଛି, ଆପଣ ଦେଖନ୍ତୁ।" ସେ କହିଲେ, "ଶ୍ରୀକୃଷ୍ଣଙ୍କ ଫଟୋ ତ ସମସ୍ତେ ରଖନ୍ତି, ଏଇଟା ମୁଁ କେମିତି ଜାଣିବି ଆପଣଙ୍କର ବୋଲି?" ସେ କହିଲେ, "ଆପଣ ଯଦି 5 ମିନିଟ୍ ବସିବେ, ମୁଁ ଆପଣଙ୍କୁ କହିବି ମୋ କାହାଣୀ।" ତାଙ୍କର ବି କାମ କିଛି ନଥିଲା, ସେ ତାଙ୍କ ସାମ୍ନାରେ ବସିଗଲେ। ସେତେବେଳେ ସେ ତାଙ୍କୁ କହୁଛନ୍ତି, "ମୁଁ ଯେତେବେଳେ ବହୁତ ଛୋଟ ଥିଲି, ମୋ ବାପା ମୋତେ ଗୋଟେ ପର୍ସ ଦେଇଥିଲେ। ସେ ପର୍ସ ମୋତେ ଏତେ ପସନ୍ଦ ଥିଲା କି ମୁଁ ମୋ ବାପାଙ୍କୁ ଭଲ ପାଏ ବୋଲି ବାପାଙ୍କ ଚିତ୍ର ତା ଭିତରେ ରଖିଲି। ଯେମିତି ମୁଁ ବଡ଼ ହେଲି ତ ମୁଁ ନିଜକୁ ଏତେ ପସନ୍ଦ କଲି କି ମୁଁ ଏତେ ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ତେଣୁ ମୋ ନିଜର ଫଟୋ ହିଁ ମୁଁ ସେଇ ପର୍ସ ଭିତରେ ରଖିଲି। ଯେମିତି ମୁଁ ଧୀରେ ଧୀରେ ଆଉ ଟିକେ ଆଗକୁ ବଢ଼ିଲି, ତାଙ୍କ ବିବାହ ହେଲା, ତାଙ୍କର ସୁନ୍ଦର ସ୍ତ୍ରୀ, ଆଉ ସେ ସ୍ତ୍ରୀଙ୍କୁ ସେ ଏତେ ଭଲ ପାଉଥିଲେ କି ମୁଁ ସ୍ତ୍ରୀଙ୍କର ଫଟୋ ରଖୁଥିଲି। ଆଉ କିଛି ଦିନ ପରେ ଯେତେବେଳେ ସନ୍ତାନ ହେଲେ, ତାଙ୍କ ପୁଅକୁ ସେ ଏତେ ଭଲ ପାଉଥିଲେ କି ତାଙ୍କ ପୁଅର ଚିତ୍ରକୁ ସେ ପର୍ସରେ ରଖିଲେ। ଆଉ କିଛି ବର୍ଷ ପରେ ଯେତେବେଳେ ବାପା ମା ଚାଲିଗଲେ, ବାପା ମାଙ୍କ ଚିତ୍ର ମୁଁ ରଖିଲି। ଆଉ କିଛି ବର୍ଷ ପରେ ମୁଁ ଦେଖିଲି ବାପା ମାଙ୍କ ପରେ ପରେ ସ୍ତ୍ରୀ ବି ଚାଲିଗଲା, ପୁଅ ପାଖରେ ସମୟ ନାହିଁ, ପୁଅଙ୍କ ସଂସାର ଏତେ ବଡ଼ ହେଇଗଲା କି ସେଇଠି ମୋ ପାଇଁ କୌଣସି ସ୍ଥାନ ହିଁ ନାହିଁ। ବୃଦ୍ଧ ଅବସ୍ଥାରେ ମୁଁ ପ୍ରକୃତରେ ଏତେ ଦିନରୁ ଏତେ ଲୋକଙ୍କର ଫଟୋ ରଖିଲି, କିନ୍ତୁ ଭଗବାନଙ୍କର ଫଟୋ କେବେ ବି ରଖିନି। The only sole companion is God. ପ୍ରକୃତରେ ମୋ ସହିତ ସବୁବେଳେ ରହିପାରିବା ସାଥୀ ହେଉଛନ୍ତି ମୋ ଭଗବାନ ବୋଲି ମୁଁ ରିଏଲାଇଜ୍ କରିକି ତା ପରଠୁ ଏ କୃଷ୍ଣ ଭଗବାନଙ୍କ ଚିତ୍ର ମୋ ପର୍ସରେ ରଖୁଛି। ତାପରେ ମୋତେ ବହୁତ ଶାନ୍ତି ମିଳିଲା। ପ୍ରକୃତରେ ଜୀବନ ସାରା ଯେଉଁ ଶାନ୍ତି ମିଳିନଥିଲା, ମୋ କୃଷ୍ଣଙ୍କୁ ମୁଁ ପାଇକି ବହୁତ ଶାନ୍ତି ପାଇଲି। ଏଇ କଥା ସେ ତାଙ୍କ ସହିତ ସେୟାର କଲେ। ତାପରେ ସେ ବି ଟିକେ ଇମୋସନାଲ ହେଇଗଲେ, ସେ ତାଙ୍କ ପର୍ସକୁ ଫେରାଇ ଦେଲେ। ପ୍ରକୃତରେ ସେ ବ୍ୟକ୍ତି କହୁଥିବା ସମୟରେ ସେ ଟିଟି ଯେ ଥିଲେ, ସେ ଭାବୁଥିଲେ, ସେ କହିଲେ, ଯଦି ମୁଁ ଆରମ୍ଭରୁ ଯଦି ମୋ ଭଗବାନଙ୍କୁ ମୋ ସାଥିରେ ରଖିଥାନ୍ତି, ତାହେଲେ ଏତେ ଦୁଃଖ ଭୋଗିବାର ପରିସ୍ଥିତି ମୋର ହେଇନଥାନ୍ତା। ଏଇ କଥା ତାଙ୍କୁ ହୃଦୟ ସ୍ପର୍ଶ କଲା। ନେକ୍ସଟ ଷ୍ଟେସନରେ ସେ ବି ନେକ୍ସଟ କେଉଁ ବୁକ୍ ଷ୍ଟୋରରେ ଯାଇକି ପଚାରୁଛନ୍ତି, କିଛି ଠାକୁରଙ୍କର ଚିତ୍ର ଅଛି କି, ମୋତେ ଦେଲ। ଏଇ ପ୍ରକାର ସମସ୍ତେ ହିଁ ସମସ୍ତଙ୍କ ଜୀବନରେ ଖୋଜୁଛନ୍ତି, କିନ୍ତୁ ଜାଣିନାହାନ୍ତି କ'ଣ ଖୋଜୁଛନ୍ତି ବୋଲି। ପ୍ରକୃତରେ ଆଜି ଆମ୍ମା ଭଗବାନଙ୍କୁ ପାଇକି ଆପଣ ସମସ୍ତେ ନିଜ ଅନ୍ତରରେ ଯେଉଁ ସନ୍ତୃପ୍ତି, ଯେଉଁ ଖୁସି ଅନୁଭବ କରନ୍ତି, ସେଇ ଖୁସି ଏଇଥିପାଇଁ କି ଆପଣ ଜୀବନ ସାରା ଖୋଜୁଥିବା ସେଇ ସ୍ନେହ, ଜୀବନ ସାରା ଖୋଜୁଥିବା ସେଇ ସାଙ୍ଗ ଆପଣଙ୍କୁ ଆମ୍ମା ଭଗବାନଙ୍କ ଭିତରେ ମିଳିଯାଇଛନ୍ତି। ପ୍ରକୃତରେ ଭଗବାନ ହିଁ ଅନକଣ୍ଡିସନାଲ ଲଭ୍ ଆପଣଙ୍କୁ ଦେଇପାରିବେ, ଆପଣଙ୍କ ଜୀବନକୁ ଗୋଟେ ଉଚ୍ଚ ଅର୍ଥ ଦେଇପାରିବେ। ଯଦି ଭଗବାନଙ୍କୁ ଆମେ ଭଗବାନ ବି ବୋଲି ଡାକିବାନି, ଆମେ ଖାଲି ତାଙ୍କୁ ମୋ ବାପା ବୋଲି ଡାକିବା, ମୋ ମା ବୋଲି ଡାକିବା, ମୋ ସାଙ୍ଗ ବୋଲି ଡାକିବା, ମୋ ସଖା ବୋଲି ଡାକିବା, ତ ଆହୁରି ଶୀଘ୍ର ସେ ଆପଣଙ୍କୁ ରେସ୍ପଣ୍ଡ କରିପାରିବେ। ଥରେ ବହୁତ ଶୀତ ଦିନରେ ଗୋଟିଏ କ୍ଲାସ୍ ହେଉଥିଲା ନେମାମରେ, ଆଉ ସେଇ କ୍ଲାସ୍ରେ ଗୋଟେ ୟୁଥ୍ ଆଟେଣ୍ଡ କରୁଛି। ବହୁତ ଶୀତ, ଭୋରରୁ ତାଙ୍କୁ ଗାଧେଇକି କ୍ଲାସ୍କୁ ଯିବାର ଅଛି। ତ ସେ ପାଣି ପାଖରେ ବସିକି ଏତେ ଥଣ୍ଡା ପାଣିରେ ମୁଁ କେମିତି ଗାଧେଇବି ବୋଲି ଭାବୁଛି। ଭଗବାନ ପ୍ଲିଜ୍ କିଛି ହେଲେ କରନ୍ତୁ, ଏଇ ପାଣିକୁ ଟିକେ ଗରମ କରିଦିଅନ୍ତୁ ବୋଲି ଭଗବାନଙ୍କର ଯେତେ ନାମ ଅଛି ସବୁ ନାମରେ ଭଗବାନଙ୍କୁ ଡାକୁଥିଲେ। କିଛି ବି ହେଲାନି। ଅଳ୍ପ ପାଣି ଯେମିତି ତାଙ୍କ ମୁଣ୍ଡ ଉପରେ ପଡ଼ିଲା, ତାଙ୍କୁ ଏତେ ଶୀତ ଲାଗିଲା। ବାପା, ତମେ ଏତେ ଥଣ୍ଡା ପାଣିରେ ମୋତେ ଗାଧେଇବ କହିକି ସେ ତୁରନ୍ତ ବାପା ବୋଲି କହିକି ମୋ ପାଣିକୁ ଗରମ କର ଜଲ୍ଦି ବୋଲି କହିଲେ। ଯେମିତି ବାପା ବୋଲି ସମ୍ବୋଧିତ କଲେ, ସେଠି ଗୋଟେ ଚମତ୍କାର ହେଲା। ତୁରନ୍ତ ହିଁ ସେ ପାଣି ସେ ଯେମିତି ଚାହୁଁଥିଲେ ସେମିତି ଗରମ ହେଲା। ସେ ସେଇ ସମୟରେ ରିଏଲାଇଜ କଲେ, ଏତେ ସମୟରୁ ମୁଁ ଭଗବାନଙ୍କର ସବୁ ନାମରେ ଭଗବାନଙ୍କୁ ଡାକିଲି, କିନ୍ତୁ ବାପା କହିକି ଡାକିଲା ପରେ ତୁରନ୍ତ ମୋ ଭଗବାନ ଆସିକି ମୋତେ ସାହାଯ୍ୟ କଲେ। ଆଜି ଆପଣ ଆପଣଙ୍କ ଭଗବାନଙ୍କ ସହିତ ଯେଉଁ ପ୍ରକାର ସମ୍ପର୍କ ବି ରଖିଛନ୍ତି, ସେଇ ସମ୍ପର୍କରେ ଗୋଟେ ଫ୍ରେଣ୍ଡଲି ନେଚର, ଗୋଟେ ମିତ୍ରତା ରହିବାର ଅଛି। ଆପଣଙ୍କ ଠାକୁର ଆପଣଙ୍କ ମା ହେଇପାରନ୍ତି, ବଟ୍ ସେ ହେଉଛନ୍ତି ଆପଣଙ୍କ ପାଇଁ ଫ୍ରେଣ୍ଡଲି ମଦର। ଆପଣଙ୍କ ବାପା ସେ ହେଇପାରନ୍ତି, ବଟ୍ ସେଇ ବାପା ଆପଣଙ୍କର ବହୁତ ହି ଫ୍ରେଣ୍ଡଲି ଫାଦର। ଆପଣଙ୍କ ଅଜା, ଆପଣଙ୍କ ଆଈ, ଆପଣ ଯେଉଁ ରୂପରେ ବି ତାଙ୍କୁ ଡାକିବେ, ଜାଣନ୍ତୁ ସେ ଆପଣଙ୍କୁ ବହୁତ ବହୁତ ଭଲ ପାଆନ୍ତି। ସେ ହେଉଛନ୍ତି ଆପଣଙ୍କ ପରମ ମିତ୍ର। ଆଉ ଗୋଟିଏ ଉଦାହରଣ ଜଣାଉଛି। ଜଣେ ୟୁଥ୍ ଆମା ଭଗବାନଙ୍କର ବହୁତ ବଡ଼ ଭକ୍ତ। ତ ସେ ଆମା ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ଆମା ଭଗବାନ, ବିବାହ ପାଇଁ ଘରେ ସମସ୍ତେ କହୁଛନ୍ତି, କିନ୍ତୁ ମୋର ପ୍ରାର୍ଥନା ଏଇଆ କି ମୋତେ ଆମା ଭଗବାନଙ୍କର ପରମ ଭକ୍ତ ହିଁ ଦରକାର ତାଙ୍କ ସ୍ତ୍ରୀ ରୂପରେ ବୋଲି ସେ ପ୍ରାର୍ଥନା କରୁଥିଲେ। ତ କିଛି ମାସ ପରେ ସେମିତିଆ ଗୋଟିଏ ସମ୍ପର୍କ ହେଇପାରିଲା ଆଉ ଜଣେ ଭଲ ଭକ୍ତଙ୍କ ସହିତ, ଆଉ ଉଭୟଙ୍କ ପରିବାରରେ ସମସ୍ତେ ରାଜି ହେଲେ। ସେଇଠି ତାଙ୍କର ବିବାହ ହେଲା, ତାଙ୍କ ଜୀବନ ଚାଲିଛି। କିନ୍ତୁ ଧୀରେ ଧୀରେ ସେ ଦେଖୁଛନ୍ତି, ସେ ଆମ ଭଗବାନଙ୍କର ବହୁତ ଭଲ ଭକ୍ତ, କିନ୍ତୁ ଘରର କୌଣସି ଦାୟିତ୍ୱ ଠିକ ସେ ନେଇପାରୁନାହାନ୍ତି। ସେ ଝିଅକୁ ଭଲସେ ଖାନା ବନେଇବା ଆସେନି, ବହୁତ ସାରା କାମ ତାଙ୍କୁ ଆସେନି। ତ ଏମିତି ଦେଖିକି ସେ ବହୁତ ଅନୁତାପ କଲେ କି ମୁଁ ଯେତେବେଳେ ପ୍ରେୟାର କରିଥିଲି, ମୁଁ ଖାଲି ବଡ଼ ଭକ୍ତ ଦରକାର ବୋଲି କହିଲି, କିନ୍ତୁ ଏଇସବୁ କ୍ୱାଲିଟିସ୍ କହିନଥିଲି। ଶ୍ରୀମୂର୍ତ୍ତି ସାମ୍ନାରେ ବସିକି ସେ ଆମା ଭଗବାନ ସହିତ କଥା ହେଉଛନ୍ତି, ଭଗବାନ, ମୁଁ କ'ଣ କହିବି ଆପଣଙ୍କୁ? ଆପଣଙ୍କ ଝିଅ ଦେଖନ୍ତୁ, ଏତେ ଟାଇମ୍ ହେଲାଣି ସେ ଆହୁରି ଶୋଉଛି। ମୁଁ ଏଇଠି ଆପଣଙ୍କ ପାଖରେ ବସିଛି, ମୋତେ ଆହୁରି ଜଳଖିଆ ବି ମିଳିନି। ସେ ଆମା ଭଗବାନ ସହିତ କଥା ହେଉଛନ୍ତି, କାଲି ସେ ଡାଲି କରିକି ମୋତେ ଦେଇଥିଲା, କେମିତି ଥିଲା ଆପଣ ଦେଖିଲେ ନା? କେମିତି ଜଣା ପଡୁଥିଲା ସେଇଟା ଗୋଟେ ସୁଇମିଂ ପୁଲ ଭଳିଆ ଲାଗୁଥିଲା। ଏମିତି କିଏ କରନ୍ତି? ପରଦିନ ମା ଆପଣ ଦେଖିଲେ ନା, ସେ ଆଲୁ ସବଜିଟା ଆଲୁ ସବଜି ଭଳିଆ ଲାଗୁଥିଲା, ଆଉ କ'ଣ ଗୋଟେ ଅଲଗା କିଛି ହିଁ ଲାଗୁଥିଲା ମତେ। ଏମିତି ସେ ବସିକି ତାଙ୍କ ସ୍ତ୍ରୀଙ୍କ ନାଁରେ ସେ ମନ ଭିତରେ ଯାହା ଯାହା ରଖିଛନ୍ତି, ସବୁ କଥା ଭଗବାନ ଆମାଙ୍କୁ କହିକି ସେଇଠୁ ସେ ଅଫିସ ପଳେଇଲେ। ତାପରେ ସେ ତାଙ୍କ ସ୍ତ୍ରୀ ଯେ ସେ 8:30 ସମୟରେ ଉଠିଲେ। ତାପରେ ରେଡି ହେଇକି ଭଗବାନଙ୍କ ପାଖରେ ଗୁଡ୍ ମର୍ଣ୍ଣିଂ ଭଗବାନ କହିକି ବସିକି ଯେତେବେଳେ ଭଗବାନଙ୍କ ସହିତ ସେ କଥା ହଉଛନ୍ତି, ସେଇଠୁ ଶ୍ରୀମୂର୍ତ୍ତିରୁ ବି ରେସ୍ପନ୍ସ ତାଙ୍କୁ ମିଳିଲା। ତାଙ୍କୁ ବି ଆମ ଭଗବାନ ସହିତ ଭଲ ସମ୍ପର୍କ, ତ ଗୁଡ୍ ମର୍ଣ୍ଣିଂ ବୋଲି ଭଗବାନଙ୍କ ରେସ୍ପନ୍ସ ବି ସେଇଠି ମିଳିଲା। ତାପରେ ସେ କହୁଛନ୍ତି, ଭଗବାନ, ଆଜି ମୁଁ କ'ଣ ବନେଇବି? ସେତେବେଳେ ଆମା ତୁରନ୍ତ ତାଙ୍କୁ ଯେମିତି ରେସ୍ପଣ୍ଡ କରୁଛନ୍ତି, ତମେ କ'ଣ ମୋ ପୁଅକୁ ଠିକ ସେ ରୋଷେଇ କରୁନ? ତମେ ଆଜି ଏଇଟା କଲ, ମୋ ପୁଅକୁ ଏଇଟା ବହୁତ ପସନ୍ଦ, କ'ଣ କରିବି? ସେ କ'ଣ ଗୋଟେ ସବଜିଙ୍କ ନାଁ କହୁଛନ୍ତି, ସେଇ ସବଜି ମୁଁ ଜାଣିନି, ତାକୁ ମୁଁ କେମିତି କରିବି? ତ ମା ଆମ୍ମା ତାଙ୍କୁ କହୁଛନ୍ତି, ଫ୍ରିଜରେ ଏଇ ସବୁ ଜିନିଷ ଅଛି, ତାକୁ ବାହାର କର, ଆଜି ଏଇଟା ହିଁ କରିକି ଦବ। ଏମିତି କଥା ଚାଲିଥାଏ, ତାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ସେଇଠି ଭଗବାନ ବି ତାଙ୍କୁ ମଝି ମଝିରେ କହୁଛନ୍ତି, ତମେ ତମ ପୁଅକୁ ଏତେ ସପୋର୍ଟ କରିବା ଦରକାର ନି। ତା ଭିତରେ ସେ ହସି ହସିକି, ମା, ମୁଁ ତ ଜାଣିନି, ଯଦି ଆପଣ ବନେଇବେ ଆଜି ତାହେଲେ ଏଇ ସବଜି ମୁଁ ବନେଇବି। ତାପରେ ସେ ଆମା ଯେମିତି ତାଙ୍କୁ ଗାଇଡ କରୁଛନ୍ତି, ସେମିତି ସବଜି ବନେଇଲେ। ବନଉଥିବା ସମୟରେ ଗୋଟେ ଅଲଗା ଅନୁଭୂତି ହଉଥିଲା, ଯେମିତିକି ହାତ ଆପେ ଆପେ ଆଗ ପଛକୁ ହେଇଯାଉଛି। ସେ କହିଲେ, ଏମିତି କଣ ହଉଛି ମୋ ହାତ? ସେତେବେଳେ ଆମା କହୁଛନ୍ତି, ମୁଁ ବନଉଛି ପରା। ଏମିତି ହେଇକି ସେଇଦିନ ସବଜି ବହୁତ ବଢିଆ ଟେଷ୍ଟି କରାହେଇଥିଲା। ତାପରେ ମା ମାନେ ଆମ୍ମା ଭଗବାନ ତାଙ୍କୁ କହୁଛନ୍ତି, ଏଇ ଜିନିଷ ଏଇଠି କାଢ, ସେଇ ଜିନିଷ ସେଇଠି ଥୁଅ, ଏମିତି ସବୁ ତାଙ୍କୁ କହୁଛନ୍ତି। ସେ ସବୁ କଲେ ସେ ପ୍ରକାର। ତାପରେ ଯେତେବେଳେ ତାଙ୍କ ସ୍ୱାମୀ ଖାଇବା ପାଇଁ ଆସିଲେ, ଖାଇବା ଟେଷ୍ଟ କରିକି ପୁରା ଆଶ୍ଚର୍ଯ୍ୟ, ବାহ ଭଗବାନ, ଆଜି ଆପଣଙ୍କୁ ମୁଁ କହିକି ଗଲି, ଆଜି ତ ବହୁତ ବଢିଆ ରୋଷେଇ ହେଇଛି, ବହୁତ ବଢିଆ ସେ ଖାଇପାରିଲେ। ସୋ ଆମ୍ମା ଭଗବାନ ଆପଣଙ୍କର ପର୍ସନାଲ, ମାନେ ଆପଣଙ୍କ ଜୀବନରେ ଆପଣ ଯୋଉ ଭାବେ ଚାହୁଁଛନ୍ତି, ସେ ଆପଣଙ୍କ ସହିତ ସେଇ ଭାବେ ରହିପାରିବେ। God is personal. ଆଜି ଆପଣଙ୍କ ଜୀବନରେ ଆପଣ ଯେଉଁ ପ୍ରକାର ଫଳ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଯାହା ବି ଆପଣଙ୍କ ମନରେ ଆଶା ଅଛି, ଯଦି ଆପଣଙ୍କ ଆମା ଭଗବାନଙ୍କ ସହିତ ସେମିତିଆ ଗୋଟେ ଷ୍ଟ୍ରଙ୍ଗ ପର୍ସନାଲ ରିଲେସନସିପ୍ ଯଦି ଆପଣ ସ୍ଥାପନ କରିଥିବେ, ଆବିଷ୍କାର କରିଥିବେ, ତାହେଲେ ସେଇଠି ଆପଣଙ୍କୁ ମିଳିବ ଅତ୍ୟାଧିକ ସୁରକ୍ଷା, ଅତ୍ୟାଧିକ ସ୍ନେହ, ଅତ୍ୟାଧିକ ରକ୍ଷା, ଅତ୍ୟାଧିକ ଅନକଣ୍ଡିସନାଲ ଲଭ୍। ଯେଉଁ ଭାବେ ବି ଆପଣ ଆଶା କରନ୍ତି, ଆପଣ ତାଙ୍କ ସହିତ କଥା ହେଇପାରନ୍ତି, ନ ହେଇପାରନ୍ତି, ତାଙ୍କୁ ଆପଣ ପ୍ରାର୍ଥନା କରିପାରନ୍ତି, ନ କରିପାରନ୍ତି। ବେଳେବେଳେ ଆପଣଙ୍କ ଭିତରେ ଏତେ ଭକ୍ତି ଥାଇପାରେ, ନ ବି ଥାଇପାରେ, କିନ୍ତୁ ତାଙ୍କରି ସ୍ନେହ ଆପଣଙ୍କ ପାଇଁ କେବେ ବି ବଦଳିବ ନାହିଁ। କାରଣ ସେ ଆପଣଙ୍କୁ ଦୁନିଆରେ ସବୁଠୁ ଅଧିକା, ସମସ୍ତଙ୍କଠୁ ଅଧିକା ସେ ଆପଣଙ୍କୁ ଭଲ ପାଆନ୍ତି। ସେ ହେଉଛନ୍ତି ପ୍ରକୃତର ଆପଣ ସମସ୍ତଙ୍କର ଆତ୍ମବନ୍ଧୁ। ସେ ହେଉଛନ୍ତି ସଦା ସର୍ବଦା ଆପଣଙ୍କ ସହିତ ରହିପାରିବା ଆପଣଙ୍କ ବନ୍ଧୁ। ଏଇ ରିଏଲାଇଜେସନ ସହିତ ଆଜି ଆମା ଭଗବାନଙ୍କ ଶ୍ରୀମୂର୍ତ୍ତି ପାଖରେ ପ୍ରାର୍ଥନା କରନ୍ତୁ, ଆମା ଭଗବାନ, ମୁଁ ଆପଣଙ୍କ ସ୍ନେହକୁ ଆଜି ଅନୁଭବ କରିବାକୁ ଚାହୁଁଛି, ମୋତେ ଆପଣଙ୍କ ସ୍ନେହକୁ ଅନୁଭବ କରାନ୍ତୁ ବୋଲି ପ୍ରାର୍ଥନା କରନ୍ତୁ।
ସଚ୍ଚିଦାନନ୍ଦ ପରବ୍ରହ୍ମ ପୁରୁଷୋତ୍ତମ ପରମାତ୍ମା ଶ୍ରୀ ଭଗବତୀ ସମେତ ଶ୍ରୀ।